ସାଙ୍ଗମାନେ, ହାଇ ସାଙ୍ଗମାନେ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଗୋଟେ ଏମିତିଆ ଜାଗାକୁ, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଥିବେ। ଏଇଟା ହେଉଛି ଐତିହାସିକ ଗୋଟେ ବଡ଼ ମେଳା। ତମେ କହିଲ ଦେଖିବା ଏଇଟା କେଉଁ ଜାଗା? ଯିଏ ବି କହିଦେବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବେ, ତ ମୁଁ ତାଙ୍କୁ ଗୋଟେ ମାଟିର ହାତୀ ଗୋଟେ ଦେବି। ତ ଦେଖନ୍ତୁ, ହାତୀ ବହୁତ ହି କ୍ୟୁଟ୍ କରିଛି। ଆଉ ଆସନ୍ତୁ, ୟା ଭିତରେ ଆମର କ'ଣ ଘଟିଲା ଆଜି ଦିନରେ ମୁଁ ଆପଣଙ୍କୁ କହୁଛି। ବହୁତ ହି ସୁନ୍ଦର ଲାଗିଥିଲା, ଜାଗା ବି ବହୁତ ଭଲ ଲାଗିଥିଲା। ବୁଲିବାକୁ ଆସିଥିଲୁ। ହେଲେ ବୁଲିବାକୁ ଆସିଲା ବେଳେ ଆମ ସାଙ୍ଗରେ ଥିଲା ଗୋଟେ ଖେଚଡ଼ ଟୋକା। ଦେଖନ୍ତୁ ଆଜ୍ଞା, ସିଏ ବାଉଣ୍ଡ୍ରି ଟପିକି ଗ୍ରିଲ୍ ଭିତରେ ପଶିକି କେମିତି ଗୋଟେ ଗେମ୍ କଲାଣି। ଆଉ ୟାକୁ ଦେଖିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ଆମେ ବୁଲିବାକୁ ଆସିଥିଲୁ ଏତେ ବାଟ, ହେଲେ ଏ ପିଲାଟା ଏମିତି କାମ କରିଦେଲା, ଯାହାକୁ ଆମେ ଦେଖିକି ମୁଁ କହିଲି ଇଏ ତ ପୁରା ମାଡ଼ ଖୁଆଇଦେବ। ଆଉ ଷ୍ଟେଜ୍ ଉପରକୁ ଚଢ଼ିଗଲାଣି। ଆରେ ବାପରେ, ଇଏ ଏତେ ଦୁଷ୍ଟ! ଦେଖନ୍ତୁ, ଗାଇଡ଼ଲାଇନ୍ ବର୍ଡ଼ର ଲାଗିଛି, ମ୍ୟୁଜିକ୍ ବାଜୁଛି, ସବୁ କିଛି ଚାଲିଛି, ତଥାପି ଏମାନେ ଏତେ ଦୁଷ୍ଟ। ମୁଁ କହିଲି ଆରେ ବାପରେ, ମୋତେ ଆଉ କେବେ ଡାକିବନି। ତମେମାନେ କହିଥିଲ ମେଳା ବୁଲିବା ଆଉ ଗୁପଚୁପ୍ ଖାଇବା, ଦହିବରା ଖାଇବା, ଘୋଡ଼ାରେ ବସିବା ଆଉ ବେଲୁନ ଫେଲୁନ କିଣିକି ଘରକୁ ଆସିବା ବୋଲି। ହେଲେ ଇଏ କ'ଣ ଏମିତି ଦେଖୁନାହାନ୍ତି, ଚେୟାର ଫେୟାର ଟେକିକି ଏଠି ସବୁ ଷ୍ଟେଜ୍ ଉପରୁ ପଳେଇଲାଣି। ଏଗୁଡ଼ା କି କାମ କହିଲେ? ମୁଁ ଆଉ ଏମିତି ଆଉ ଆସିବିନି। ଏତେ ଦୁଷ୍ଟ ଆଦିକି ନେଇକି ଆସିବାଟା ବହୁତ ହି କଷ୍ଟ ଭାଇ। ଆଉ କେବେ ଜୀବନରେ ଏମିତିଆ କାମ କରିବେନି ଭାଇ। ମେଳା ବୁଲିବା କଥା ବୁଲ, ଚାଲ। ଆଉ ମୋ ମୁଣ୍ଡ ଟେନସନ୍ ହେଇଗଲା। ନା ଦୋଳିରେ ବସେଇଲି, ନା ଚକ୍ରିରେ ଘୁରେଇଲି, ନା ବଇଁଶୀ କିଣିଲି। ଆଉ ଫାଷ୍ଟଫୁଡ଼୍ ଟିକେ ଖାଇବାକୁ ଦେଇଦେଲୁ। ଆଉ ଏଇଠି ଗୋଟେ ମିଲ୍ ଥିଲା ଆଜ୍ଞା, ଏଇ ହୋଟେଲଟାରେ ଆମେ 50 ଟଙ୍କାରେ ବହୁତ ହି ବଢ଼ିଆ ଜିନିଷ। ତାପରେ ଖରା ଭୀଷଣ ହେଉଛି, ଆମେ ଥଣ୍ଡା ଟିକେ ଟିକେ ପିଇଦେଲୁ। ଗୋଟେ 50 ଟଙ୍କା ଦେଇକି କୋଲ୍ଡ ଡ୍ରିଙ୍କସଟା ଆଣିଥିଲୁ, ସେଇଟାକୁ ଆମେ ବାଟ ସାରା ଟିକେ ଟିକେ କରିକି ପିଉଛୁ। ତାପରେ ଏମିତି ମେଳା ବୁଲି ସାରିଲା ପରେ, ଦୋଳିରେ ବସି ସାରିଲା ପରେ, ସବୁକିଛି ବୁଲାବୁଲି କରିକି ଆଜ୍ଞା ଦେଖନ୍ତୁ ଦହିବରା, କଟକ ଦହିବରା ଫେମସ୍ ଟିକେ, ସେଠି ଟିକେ ଦହିବରା ଖାଇଲୁ, ନଈ କୂଳରେ ବସିଲୁ, ସମୁଦ୍ର କୂଳରେ ବୁଲିଲୁ। ଆଉ ଏତେ ସୁନ୍ଦର ଲାଗୁଥିଲା। ଓଟରେ ବସିବା ପାଇଁ ସେ କାନ୍ଦିଲା। ମୁଁ ମନା କଲି ଓଟରେ ନୁହେଁ, ଆମେ ଘୋଡ଼ାରେ ବସିବା। ତ ଘୋଡ଼ାରେ ଫାଇନାଲି ବସାଇଲା ପରେ ଆଜ୍ଞା ପୁରା ମେଳା ବୁଲିଲୁ ଆଉ ବହୁତ ହି ମଜା ଲାଗିଲା। ତ ଫାଇନାଲି ଆଇଲା ବେଳକୁ ବାଟରେ ଦେଖିଲି ଜଣେ ମାଲ ପିଇକି ପଡ଼ିଯାଇଛନ୍ତି, ତାଙ୍କ ବ୍ୟାଗ୍ ବସ୍ତାନି ସବୁ ଥୁଆ ହେଇଛି। ମୁଁ ସେ ଭାଇଙ୍କୁ ଉଠେଇଲି। ମୁଁ କହିଲି, ଭାଇ, ଆପଣଙ୍କ ବ୍ୟାଗ୍ରେ ଏତେ ଜିନିଷ ଅଛି, ରେଡ଼ିଓ ଅଛି, FM ଅଛି, ଆଉ ଆପଣ ଏମିତି ମାଲ ପିଇକି ପଡ଼ିଛନ୍ତି ନା? ଭାଇ, କ'ଣ କରିବା, ମୁଣ୍ଡ ବୁଲେଇଲା ତ ଏଇଠି ଘୋଡ଼େଇ ଶୋଇପଡ଼ିଲି। ମୁଁ କହିଲି, ହଉ ଭାଇ, ଉଠି ଯାଆନ୍ତୁ। ଏ ରୋଡ଼ ସାଇଡ଼୍ରେ କେତେ ଲୋକ ବୁଲୁଛନ୍ତି ନା କଟକରେ, ଚୋରି ଚାରି କରିକି ନେଇଯିବେ, ପୁଣି ଆପଣ କ'ଣ କରିବେ? ଆପଣ ପିନ୍ଧିକି ଆପଣଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି ଦିଅନ୍ତୁ। ଆଉ ଗାଡ଼ିଟା ବି ଖୋଲା ଅଛି, ଚାବି ଲାଗିଥିଲା। ତ ଏସବୁ ଦେଖିକି ମୁଁ ପୁରା ଖୁସି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବାଟ ଆଗକୁ ଆସିଲା ପରେ ଆମେ ଦେଖିଲୁ ଫିଲ୍ମ ସୁଟିଂ ଚାଲିଥିଲା, ଯେଉଁଠିକି ଡଙ୍ଗା ଭସାର ଗୋଟେ ସୁଟିଂ ଚାଲୁଥିଲା। ଆଉ ଡଙ୍ଗାରେ ବୁଡ଼ିଗଲେ ସେଠୁ ସେ ସିରିଏଲରେ ଏମିତି କିଛି ଗୋଟେ ଘଟଣା।